ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି।
ଦହି ବାଇଗଣ ପାଇଁ ଆବଶ୍ୟକ ସାମଗ୍ରୀ: ବାଇଗଣ, ଦହି, ସ୍ୱାଦ ଅନୁସାରେ ଲୁଣ, ପାଣି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ବାଇଗଣକୁ ଲୁଣରେ ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ଲୁଣ ପକାଇବା ବାଉଲରେ। ଏବେ ବାଇଗଣକୁ ପକାଇବା, ଭଲ ଭାବରେ ଗୋଳାଇ ଦେବା। ଆଗରୁ ମୁଁ ବାଇଗଣକୁ ଧୋଇ ଦେଇଛି ଭଲ ଭାବରେ। ଏବେ ଦହି ପକାଇବା, ଲୁଣ ପକାଇବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ଦହି ପାଇଁ ଫୁଟଣ ପ୍ରସ୍ତୁତ କରିବା। ତେଲ ପକାଇବା। ତେଲ ଗରମ ହୋଇସାରିଲା ପରେ ପଞ୍ଚ ଫୁଟଣ ପକାଇବା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ, ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ବାଇଗଣକୁ ଫ୍ରାଏ କରିବା। ତେଲ ଗରମ ହୋଇ ଆସିଲାଣି, ବାଇଗଣକୁ ପକାଇଦେବା। ଲୋ ଫ୍ଲେମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ମୋର ବାଇଗଣ ହୋଇ ଆସିଲାଣି। ଏବେ ଦହିରେ ପକାଇଦେବା ବାଇଗଣକୁ। ଭଲ ଭାବରେ ତେଲ ଛାଡ଼ିଗଲା ପରେ ବାଇଗଣରୁ ଏବେ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିଦେବା ଦହି ବାଇଗଣ। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଇ ରେସିପିର ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ ଅଲଗା ରେସିପି ବି ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରନ୍ତୁ ଆଉ follow my Instagram and Facebook account.